ପାଣି ଗରମ ହେଇଗଲା, ଡାଲିଟା ପକେଇଦେବା। ଲୁଣ ପକେଇଦେବା, ହଳଦୀ ଗୁଣ୍ଡ ପକେଇଦେବା, ବିଲାତି ପକେଇଦେବା। ଡାଲି ସିଝିଗଲା, ଓହ୍ଲେଇଦେବା ଡାଲିଟା। କରେଇ ଗରମ ହେଇଗଲା, ତେଲଟା ଢାଳିଦେବା। ପିଆଜ, କଞ୍ଚା ଲଙ୍କା, ପିଆଜଟାକୁ ଭଲସେ ଭାଜିଦେବା। ହଳଦୀ ପକେଇଦେବା। ତାକୁ ମିଶେଇଦେବା। ଅଣ୍ଡା ପକେଇଦେବା। ଅଣ୍ଡା ଭୁଜିଆ ହେଇଗଲା, ଓହ୍ଲେଇଦେବା। କଡ଼େଇଟା ବସେଇଦେବା, ଅଣ୍ଡା ଭଜା କଡ଼େଇଟା। ତେଲ ପକେଇଦେବା। ଲଙ୍କା ଦିଟା ପକେଇଦେବା। ପିଆଜ ପକେଇଦେବା। ପିଆଜଟା ପୁରା ନାଲି ହେବା ପାଇଁ ଭଜାଯିବ। ପିଆଜ ଭଜା ହେଇଗଲା, ନାଲି ହେଇଗଲା। ଲଙ୍କାଟା ପକେଇବା, ବଟା ଲଙ୍କାଟା।
ଅଦା ରସୁଣ ପେଷ୍ଟ ପକାଇଦେବା। ଘାଣ୍ଟି ଦେବା ଟିକେ। ହଳଦୀଟା ପକାଇଦେବା। ଜିରା ପକାଇଦେବା। ଧନିଆ ଗୁଣ୍ଡ ପକାଇଦେବା। ଗରମ ମସଲା ପକାଇଦେବା। ପୁରା ଘାଣ୍ଟି ଦେବା। ଧନିଆ ପତ୍ରଟେ ପକାଇଦେବା। ଘାଣ୍ଟି ଦେବା ଟିକେ। ଡାଲିରେ ଯେଉଁ ବିଲାତି ଥିଲା, ସିଝା ବିଲାତି ପକାଇବା ତାକୁ। ତାକୁ ଚାଉଳ ଦେବା। ଘାଣ୍ଟି ଦେବା ଟିକେ। ବିଲାତିଟା ଭଲସେ ମସଲା ସହିତ ମିକ୍ସ କରିଦେବା, ମିଶେଇଦେବା। ମସଲା ରେଡ଼ି ହେଇଗଲା, ଅଣ୍ଡା ଭୁଜିଆ ପକାଇଦେବା। ପୁଣି ଘାଣ୍ଟି ଦେବା। ଅଣ୍ଡା ମସଲା ମିକ୍ସ ହେଇଗଲା, ପୁଣି ଡାଲିଟା ପକାଇଦେବା। ହେଇଗଲା, ଓହ୍ଲେଇଦେବା। ଧନିଆ ପତ୍ର ଉପରୁ ପକାଇଦେବା। ଆକୁ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ବଢ଼ିଆ ଲାଗିବ।